ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ହେଲେ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ। ଦୀପାଳିଙ୍କ ପ୍ରାର୍ଥୀତ୍ୱ ଘୋଷଣା ପରେ ପୁଣି ଚାଲିବ ଅନୁକମ୍ପାର ଲଢ଼େଇ। ନବ ଦାସଙ୍କ ମୃତ୍ୟୁ ପରେ କୁଇଭର ହିଁ ପ୍ରଥମେ କହିଥିଲା, ପୁଣି ଗୋଟିଏ ଉପନିର୍ବାଚନ, ପୁଣି ଅନୁକମ୍ପାର ଲଢ଼େଇ ହେବ। ତାହା ହିଁ ସତ ହେବାକୁ ଯାଉଛି। ବିଜେଡି ଦୀପାଳିଙ୍କୁ ପ୍ରାର୍ଥୀ ବୋଲି ଘୋଷଣା କରିବା ପରେ ଦୀପାଳି ଯେ ପୁଣି ଅନୁକମ୍ପାର କାନ୍ଦ କାନ୍ଦି ଭୋଟ ମାଗିବେ, ଏକଥା ଅଛପା ନୁହେଁ। କାରଣ ପୂର୍ବରୁ ଯେତେ ବି ଉପନିର୍ବାଚନ ହୋଇଛି, ତାଙ୍କର ପରିବାର ସମ୍ପର୍କୀୟମାନେ ପ୍ରାର୍ଥୀ ହୋଇଛନ୍ତି, କାନ୍ଦି କାନ୍ଦି ଭୋଟ ମାଗିଛନ୍ତି। କାନ୍ଦଣା ଦେଖାଇ ଭୋଟ ମାଗିବା ଉପନିର୍ବାଚନର ଏକ ଫ୍ୟାସନ ପାଲଟିଛି। ଗୋଟେ ପଟେ ଅନୁକମ୍ପାର ଭିକ୍ଷା ଓ ତା ସାଙ୍ଗକୁ ଚାଲିବ ଟଙ୍କା ବର୍ଷା ଆଉ ଭୋଜି ଭାତ। ଏହା ସହ ପ୍ରାର୍ଥୀ କାନ୍ଦି କାନ୍ଦି ବୁଲିବେ ଆଉ ନେତାମାନେ କାଳେ ଟଙ୍କା ବାଣ୍ଟିବେ, କର୍ମୀମାନେ ଭୋଜି ଭାତରେ ମସଗୁଲ ହେବେ ଆଉ ଏହି ପ୍ରକ୍ରିୟା ଚାଲିବ ଭୋଟ ପର୍ଯ୍ୟନ୍ତ। ପ୍ରଶାସନ ଏସବୁ ଦେଖିବ। ସରକାରୀ ଦଳ ଓ ବିରୋଧୀ ଦଳ ବିଭିନ୍ନ ପ୍ରସଙ୍ଗକୁ ନେଇ ବାରମ୍ବାର ଅଭିଯୋଗ କରିବେ, ପ୍ରତି ଅଭିଯୋଗ ବି କରିବେ, କିନ୍ତୁ ଏହି ପ୍ରହସନ ଚାଲିବ। ଶେଷରେ ଜିତାପଟ ମାରିବେ ଅନୁକମ୍ପାର ଦଳ। ଏପ୍ରିଲ 10ରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ଏଥିପାଇଁ ସବୁ ଦଳ ଅଣ୍ଟା ଭିଡ଼ିଥିବା ବେଳେ ପ୍ରଥମେ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିଛି। ପୂର୍ବରୁ ତ ଦୀପାଳିଙ୍କୁ ବିଜେଡି ଟିକେଟ୍ ଦେବ ବୋଲି ଏକ ପ୍ରକାର ଫାଇନାଲ ହୋଇସାରିଥିଲା। ଆଜି ବିଧିବଦ୍ଧ ଭାବେ ଘୋଷଣା କରିବା ପରେ ବିଜେଡି ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇବେ ଦୀପାଳି। ସାଙ୍ଗରେ ନେଇ ଚାଲିବେ ଅନୁକମ୍ପାର ଅସ୍ତ୍ର। ବାପାଙ୍କ ଅଧୁରା ସ୍ୱପ୍ନକୁ ଆୟୁଧ କରି ଲୋକମାନଙ୍କ ପାଖରେ ପହଞ୍ଚିବେ, ପ୍ରତିଶ୍ରୁତି ଦେବେ, କାନ୍ଦି କାନ୍ଦି ଭୋଟ ମାଗିବେ ଆଉ ଏପଟେ ଟଙ୍କା ବଣ୍ଟା ପର୍ବ ବି ଚାଲିବ। ଯଦି ଆମେ ରାଜ୍ୟରେ ପୂର୍ବରୁ ହୋଇଥିବା ସମସ୍ତ ଉପନିର୍ବାଚନ କଥା ଦେଖିବା, ତେବେ କେବଳ ବାଲେଶ୍ୱରକୁ ଛାଡ଼ିଦେଲେ ସବୁଠି ଅନୁକମ୍ପାର ଜିତ୍ ହୋଇଛି। ବାପାଙ୍କ ଦେହାନ୍ତ ପରେ ସବୁ ପୁଅ ଓ ଝିଅମାନେ ତାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବୁ କହି ଭୋଟ ହାତେଇଛନ୍ତି। ସେମାନଙ୍କ ମଧ୍ୟରୁ କେତେ ପୂରଣ କରିଛନ୍ତି ତାହା ତ ଭିନ୍ନ କଥା, କିନ୍ତୁ ଏହି ଫର୍ମୁଲା ସବୁଠି ଦେଖିବାକୁ ମିଳେ। ଏଠି ଝାରସୁଗୁଡ଼ାରେ ମଧ୍ୟ ସମାନ ସ୍ଥିତି ହେବ। ଅବଶ୍ୟ ଝାରସୁଗୁଡ଼ାରେ ଦୀପାଳିଙ୍କ ବେଶ୍ ଲୋକପ୍ରିୟତା ରହିଛି। ପୂର୍ବରୁ ବାପାଙ୍କ ସହ ନିର୍ବାଚନୀ ରଣକ୍ଷେତ୍ରକୁ ସେ ଓହ୍ଲାଇ ସାରିଛନ୍ତି। ତେଣୁ ତାଙ୍କ ପାଇଁ ଉପନିର୍ବାଚନଟା ଏତେ କଷ୍ଟକର ହୋଇନପାରେ। ତଥାପି ଦୀପାଳିଙ୍କ ପାଇଁ ମୁଖ୍ୟ ଅସ୍ତ୍ର ହେବ ଅନୁକମ୍ପା। ଦେଖାଯାଉ ଲୋକେ ଅନୁକମ୍ପାକୁ ଭରସା କରୁଛନ୍ତି ନା କ୍ଷମତା ପରିବର୍ତ୍ତନ କରୁଛନ୍ତି। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।